ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Odia ଝିଅ ୟୁଟ୍ୟୁବର ରିଙ୍କୁ ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ମୁଁ ଦେଖାଉଛି ଇଭିନିଂର, ମାନେ ଇଭିନିଂ ମାନେ ରାତିରେ ଯାହା ରୋଷେଇ କରିବି, ଇଭିନିଂରେ ଯାହା କରିବା କଥା। ତ ଏବେ ତ ହେଇଛି ମାତ୍ର କେତେଟା ହେଇଛି ଟାଇମ୍ ଦେଖନ୍ତୁ। ଟାଇମ୍ ହେଇଛି 6:05 ହେଇଛି। ତ 6:05 ହେଇଛି। ତ ଏବେ ମୁଁ ରୋଷେଇ କରିବି। ତ ସକାଳେ ଏତେ କିଛି ଖାସ୍ କରିନଥିଲି। ତ ଏବେ ରୋଷେଇ କ'ଣ କ'ଣ କରିବି ଆପଣଙ୍କୁ ଦେଖାଉଛି। 6:15ରେ ପୁରା ରାତି ହେଇଗଲାଣି। କେତେ ରାତି ହେଇଗଲାଣି। ତ ଆଜିର ରୋଷେଇ ସକାଳେ ମୁଁ କରିଥିଲି ଭାତ, ଆଳୁ ଭଜା କରିଥିଲି। ତ ଆଳୁ ଭଜା ତ ଅଛି। ତ ଏବେ ପାଇଁ ଆଳୁ ଭଜା ଖାଲି ଗରମ କରିବି, ତ ଭାତ ବସେଇବି ଆହୁରି। ତ ଆଜିର ଆଇଟମ୍ ହେବ, ଆଜି ଗୋଟେ ମିକ୍ସ ଡାଲି କରିବି। ଏଇଟା ହେଉଛି ଭାତ କରିବି। ଏଇଟା ହେଉଛି ଯେଉଁଟା ଆମର ଇଏ ରାଇସ୍ଟା, ପଲଉ ରାଇସ୍ଟା, ପୁରା ବିରିୟାନୀ ଭଳି ଟାଇପ୍ର ଏଇଟା ରାଇସ୍ଟା, ଲମ୍ବା ଲମ୍ବା। ତ ଏଇ ପଲଉ ରାଇସ୍ଟା ଆଜି କରିବି, ଖାଲି ପ୍ଲେନ୍ ରାଇସ୍ କରିବି। ତ ବେଳେବେଳେ ରାଇସ୍ ବି ଚେଞ୍ଜ କରିବା କଥା। ସବୁବେଳେ ତ ନର୍ମାଲ୍ ଯେମିତି ମୁଁ ସବୁଦିନ ଖାଉଛି ବ୍ରହ୍ମପୁର ଚାଉଳ, ତ ଏଇଟା ହେଉଛି ଗୋଟେ ନର୍ମାଲ୍ ଚାଉଳଟା, ମାନେ ଏଇଟା ହେଉଛି ଇଏ ଚାଉଳଟା, ପଲଉ ଚାଉଳଟା, ଲମ୍ବା ଲମ୍ବା ଟାଇପ୍ର। ତ ଏଇଟା ଯେଉଁ ରାଇସ୍ ହେବ ହ୍ୱାଇଟ୍ ରାଇସ୍। ତାପରେ ଏଇଟା ହେବ ସୋୟାବିନ୍ କି ବତୁରେଇନି, ତ ଟିକେ ସିଝେଇକି ଏକୁ ସୋୟାବିନ୍ ଯେମିତି ପକୋଡ଼ା ଟାଇପ୍ର ହେବ, କିନ୍ତୁ ଏଥିରେ ପିଆଜ ରସୁଣ କିଛି ପଡ଼ିବନି। ନର୍ମାଲ୍ ଚାଉଳ ଚୁନା, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପଡ଼ିକି, ସେ ଇଏ ପଡ଼ିକି ହେବ, ସେଇଟା କ'ଣ ଚାଟ୍ ମସଲା ପଡ଼ିକି ଏଇଟା ଛଣା ହେବ। ଆଉ ଭଜା ତ ଅଛି। ତ ଏଇଟା ଗୋଟେ କରିବି। ଡାଲି, ତ ଡାଲି ମୋ ପାଖରେ ଯାହା ଅଛି, ଚଣା ଡାଲି ଅଛି, ବଟ୍ ଚଣା ଡାଲିଟା ମୁଁ ପକେଇବିନି। ତ 5ଟା ଡାଲି ଅଛି। ଏଇଟା ହେଉଛି ବିରି, ଚୋପା ଛଡ଼ା ବିରିଟା, ହରଡ଼ ଡାଲି, ଆଉ ଇଏ ହେଉଛି ମସୁର ଡାଲି, ଏଇଟା ମୁଗ ଡାଲି, ଏଇଟା ବୁଟ ଡାଲି। ତ 5ଟା ଯାକ ଡାଲି ମିଶେଇ ଦେଇକି, ଆଉ କିଛି ଡାଲି ନାହିଁ। ତ 5ଟା ଯାକ ଡାଲିକି ମିଶେଇକି ମୁଁ ଏକୁ କ'ଣ କରିବି କହିଲେ, ଡାଲି କରିବି ଆଉ ମିକ୍ସ ଡାଲି ଆଉ। ତ ଏତିକି ଡାଲି ଏକୁ ଫାଷ୍ଟ ବତୁରେଇ ଦେବି। ଦେଖନ୍ତୁ, ସବୁ ପୁରା କରିଦେବି, ରେଡ଼ି କରିଦେବି। ସବୁ ଫାଷ୍ଟ ବତୁରେଇ ଦେବା ଆଗେ। ଫାଷ୍ଟ ମୁଁ ଡାଲିଟାକୁ ଆଗ ବତୁରେଇ ଦେଉଛି ପାଣିରେ। ଫାଷ୍ଟ ଭଲକି ତ ଧୋଇବା ନା ଡାଲିଟାକୁ। ଡାଲିଟାକୁ ବତୁରେଇ ଦେବା। ବତୁରେଇ ଦେଲେ, ଡାଲିଟା ଟିକେ ବତୁରେଇ ଦେଲେ କ'ଣ କି ତାକୁ ପ୍ରେସର କୁକର୍ ଫିଟିବା ପାଇଁ ବି ଜଲ୍ଦି ହେବ, ଭଲ ଶୀଘ୍ର ବି ହେଇଯିବ ଆଉ ଫୁଲି ବି ଯିବ, ଭଲ ହେବ। ତାପରେ ଏଇଟାକୁ ମୁଁ ପ୍ରେସର କୁକର୍ରେ ଏଇଟା ଯେଉଁ ବସେଇଛି, ଏଇଟା ପ୍ରେସର କୁକର୍ ହୁଇସିଲଟା ଖାଲି ଜଷ୍ଟ ପ୍ରେସର କୁକର୍ରେ ଏଇଟା ଇଏ ଖାଲି ସିଝେଇ ଦେବି ଟିକେ। ତ ଏଇଟା ଖାଲି ଟିକେ ଲୁଣ ପଡ଼ିକି, ହାଲକା ଭାବେ ଲୁଣ ପଡ଼ିବ ଏଠି, ଇଣ୍ଡକ୍ସନରେ ବସିବ। ବସେଇଦେବା ଏଇଟା। ଖାଲି ଲୁଣ ଖାଲି ମୁଁ ପକେଇବି। ତ ଲୁଣ ଏବେ ପଡ଼ିଲା, ତାପରେ ତ ଦରକାର ହେଲା ଆଉ ଲୁଣ ପଡ଼ିବ। ତ ଡାଲିଟା ବତୁରିଛି କିଛି ସମୟ ପାଇଁକା, ତାକୁ ଆମେ ଇଏ କରିଦେବା, ମାନେ କିଛି ସମୟ ଛାଡ଼ିଦେବା। ସେ 10-15 ମିନିଟ୍ ରହିଗଲେ କି ଅଧଘଣ୍ଟା ରହିଗଲେ ସେଟାକୁ ଡାଲିଟାକୁ କରିବା ଆମେ। ଏବେ ଭାତଟାକୁ ବି ବସେଇଦେବା ଆମେ ଫଟାଫଟ। ଭାତଟାକୁ ବସେଇଦେବି, ବତୁରିଲେ ବି ହେବ ଯେ, କିନ୍ତୁ ଏଇଟା ମୁଁ ଗୋଟେ ଥରେ ରୋଷେଇ କରିଥିଲି ଯେ, କିନ୍ତୁ ମୋତେ ଲାଗିଲା ବୋଧେ ନୂଆଟା, ତ ଏ ବହୁତ ସ୍ପିଡ଼ ହେଇଗଲା, ମାନେ ବତୁରେଇଥିଲି। ଗୋଟେ ସାଙ୍ଗମାନେ, ତ ଚାଉଳ ଆସେନି ନୂଆ ଟାଇପ୍ର, ତ ଏଇଟା ମୁଁ ବି ଏବେ ମଝିରେ ଥରେ ଆଉ ଥରେ କରିଥିଲି। ତ ଏଇଟା ପୁଅ ପାଇଁ, ମୋ ପାଇଁ କରିଥିଲି। ତ ମୋତେ ଏଇଟା ଟିକେ ନୂଆ ଲାଗିଲା, ବତୁରେଇ ଦେଲେ କ'ଣ କି, ଯେଉଁ ବିରିୟାନୀ ଚାଉଳ ଆମର ବତୁରେଇ ଦେଲେ ପୁରା ବତୁରି ଯିବ। ଏଇଟା ଟିକେ ନାକୁ ଇଏ ଟାଇପ୍ର ହେଲା ଆଉ ସାଙ୍ଗେ ସାଙ୍ଗେ ବି ହେଇଗଲା। ମୁଁ ଏଇଟା ବତୁରେଇବିନି, ତାକୁ ଖାଲି ଭଲକି ଧୋଇକି ବସେଇଦେବି। ତ ଭାତଟା ଆମେ ଗ୍ୟାସ୍ରେ ବସେଇଦେବା ଫଟାଫଟ। ଚାଉଳଟା ଟିକେ ତ ଧଳା ରହିଲେ ବେଶୀ ଟିକେ ଇଏ ଲାଗେ, କ'ଣ ସେଟା ନୂଆ ବୋଲି ଜଣାପଡ଼େ। ତ ମୋତେ ଲାଗୁଛି ଏଇଟା ନୂଆ ହିଁ ହେଇଛି। ବସେଇଦେବା ଡାଲିଟା। ସୋୟାବିନ୍ ଇଏ ତ ବସେଇଦେଲି, ସାଇଡ଼୍ କରିଦେବା, ଏଇଟା ପଛରେ ଗରମ କରାହେବ ଭଜାଟାକୁ। ସୋୟାବିନ୍ଟାକୁ ସେ ତାର ସୋୟାବିନ୍ ଟିକେ ଟିକେ ବସିବ। ଆଉ ଟିକେ ସମୟ ମୋତେ ନା ଚାଟା ବସେଇଦେବା। ଚା ସନ୍ଧ୍ୟା ହେଲାଣି, ଥଣ୍ଡା ଦିନ ମାନେ ମୁଁ ଚାଟା ତ ବହୁତ ପସନ୍ଦ। ତ ଇଏ ତାୱାଟାକୁ ଏଥିରେ ପାଣି ଲାଗିବ ବୋଧେ ଲାଗୁଛି। ପାଣି ଟିକେ ଦେଇଦେବା ସୋୟାବିନରେ, ଯେହେତୁ କମ୍ ଥିଲା ନା, କମ୍ ଥିଲା ନା, ସେଥିପାଇଁ। ତ ଇଏ ତାର ହେବ, ଚା ପାଇଁ ରେଡ଼ି କରିବି। ତ ସାଙ୍ଗମାନେ, ଏବେ ହେଇଗଲା ଆମର ସୋୟାବିନ୍ଟା ସିଝେଇଥିଲି, ଏଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ତାକୁ ଟିକେ ଥଣ୍ଡା ହେଲା ପରେ ଚିପୁଡ଼ିକି ଟିକେ ପକୋଡ଼ା ଟାଇପ୍ର କରିବା ଆଉ ଭଲ ଲାଗିବ। ଡାଲି ତ ଅଲରେଡ଼ି ଅଛି, ସରି, ଡାଲି ତ ବସେଇବି, ମିକ୍ସ ଡାଲି। ତାପରେ ଭଜା ବି ଅଛି, ଆଳୁ ଭଜା। ତ ପକୋଡ଼ାଟା ହେଇଗଲେ ବଢ଼ିଆ ଲାଗିବ ଖାଇବାକୁ। ଭାତ, ଡାଲି, ଆଳୁ ଭଜା ଏଇଟା ତ ସୋମବାର ତ ସିମ୍ପଲ୍ ଆଇଟମ୍। ତେବେ ମୁଁ ଚା ବସେଇବି। ଚା ବସେଇବାରୁ କ୍ଷୀର ଆଣିଲି, କ୍ଷୀରରେ ସର ହେଇତ ତ ମୁଁ ସର ସବୁଦିନ ରଖି ଗୁଆ ଘିଅ ବନାଏ। ତ ଗୁଆ ଘିଅ ବନେଇବା ପାଇଁ ସରଟା କାଢ଼ିଦେବା, କାରଣ ଏମିତିରେ ମୋ ପୁଅ ଖାଏନି ସର ଜମା। ସର ତା ପାଟି ପଳେଇଲା ମାନେ ଫକିନା ବାନ୍ତି କରିଦେବ। ଏବେ ଖାଇନି, ବଡ଼ ହେଲେ ତ ନିଶ୍ଚିନ୍ତ ଖାଇବ ସବୁ ଜିନିଷ। ସାଙ୍ଗମାନେ, ଗରମ ଗରମ ଥଣ୍ଡା ଥଣ୍ଡା ପାଗକୁ ଶୀତକୁ ଯଦି ଆମେ ଚାଟା ପିଇବା ବଢ଼ିଆ ଲାଗିବ ନା। ଚା ଖାଲି ଏକୁଟିଆ ମୋ ପାଇଁ ଚାରେ ଟିକେ। ତ ସାଙ୍ଗମାନେ, ଚା ବସେଇଦେଲି, ଚା ଚିନି ସବୁ ପକେଇକି ବସେଇଦେଲି। କିଛି ଆଜି ଅଦା ଗୋଲମରିଚ କିଛି ପକଉନି, କାରଣ ପ୍ରତ୍ୟେକ ସେ ଯିବାର ଅଛି ମାର୍କେଟ ପରିବା ପତ୍ର ଆଣିବା ପାଇଁ। ଚାକୁ ବସେଇ ଦେଇଛି, ଚା ହେବ, ଖାଲି ତ ମୋ ପାଇଁ ଏକୁଟିଆ ହେବ। ଆଉ ଟିକେ ସିଝେଇକି ଏଇଟା ରଖିଦେଲି। ଆଳୁ ଭଜା ତ ଏଥିରେ ଅଛି, ଆଉ ଭାତ ବି ଚାଲିଛି, ଭାତ ଅଳ୍ପ ହେବ। ଆଜି ରାତିରେ ଭାତ ଏଇଥିପାଇଁ ଆମର ଭାତ ରୁଟି ସେମିତି କିଛି ବି ମାନେ ନାହିଁ। ମୋତେ ରୁଟି ପର୍ସନାଲି ବହୁତ ପସନ୍ଦ, କାରଣ ମୋ ବାପ ଘରେ ସବୁବେଳେ ରୁଟି ହିଁ ହୁଏ। ମାନେ ରାତି ବେଳା ରୁଟି, ଦିନ ବେଳା ନର୍ମାଲି ଯେମିତି ଭାତ ଖାଆନ୍ତି ଆଉ ରାତି ବେଳା ରୁଟି ଖାଆନ୍ତି। ତ ମୋର ତ ଅଭ୍ୟାସ ଅଛି ରୁଟି ଖାଇବା ରାତିରେ, କିନ୍ତୁ ମୋ ହଜବେଣ୍ଡଙ୍କର ସେମିତି କିଛି ନାହିଁ, ତାଙ୍କର ଭାତ ହେଲେ ବହୁତ ପସନ୍ଦ। ତେଣୁକରି ତାପରେ ଯେହେତୁ ସେ ଆଜି ଖରାବେଳେ ଏତେ ଭାତ ମାନେ ଘରେ ଟିକେ ଯାହା ଖାଇକି ଯାଇଥିଲେ, ତ ଆଉ ସେଠି କ'ଣ ରୁଟି ନା କ'ଣ ଖାଇଥିଲେ, ଆଉ ମୁଁ ସେ ଯୋଉ କହିଲେ ହେଲା ଭାତ କରିଦେବି। ଆଉ ମୋତେ ଟିକେ ରୁଟି ବହୁତ ପସନ୍ଦ ଭାତ ଅପେକ୍ଷା। ମୋତେ ଯଦି ମାନେ ସପ୍ତାହ ସାରା ଆଜି ରୁଟି ଦେଇଦେବେ ନା, ବହୁତ ପସନ୍ଦ। ଆଉ ଆମିଷ ତ ମୋ ପ୍ରିୟ। ତ ସେମିତି ନାହିଁ ଯେ ଗୁରୁବାର ସୋମବାର ମୁଁ ଖାଏନି ଆମିଷ। ମାନେ ଭାତ ଏତେ ନୁହଁ ତ। ମୋ ପୁଅ ବି, ମୋ ପୁଅ ଭାତ ରୁଟି ଦୁଇଟା ଯାକ ଖାଇବ, ତାର ସେମିତି ନାହିଁ, ସେ ମୋ ଭଳିଆ ତାକୁ। କିନ୍ତୁ ମୁଁ ଭାତଟା ତାକୁ ଏଇଥିପାଇଁ ରାତି ବେଳା ଯଦି ଭାତ ହୁଏ ତ ଭାତ ହେଲେ ଟିକେ ଖାଇବ ଅଧିକ ଟିକେ, ଏତେ ଖାଇବ। ଆଉ ତ ସୋମବାର ଗୁରୁବାର ଏଗୁଡ଼ା ତାକୁ ଭାରି କଷ୍ଟ ଖୁଆଇବା ପାଇଁ, କାରଣ ଭାରି ନନଭେଜ୍ ପାର୍ଟି। ନନଭେଜ୍ ଯେତେବେଳେ ସ୍କୁଲରୁ ଆସିବ ନା, ଖାଲି ତ ଗୋଟେ ଥର ଭିଡ଼ିଓରେ ବି ଆପଣ ଦେଖିଥିବେ ଯେ ସେ ସ୍କୁଲ ଆସୁ ଆସୁ ସାଙ୍ଗେ ସାଙ୍ଗେ ନନଭେଜ୍, ମାମା ମୋ ପାଇଁ ନନଭେଜ୍ କରିଛ କି? ଆଜି ବି ସେମିତି ନନଭେଜ୍ କରିଛେ। ତ ସୋମବାର ଆପଣ ସେଥିପାଇଁ ତାର ପ୍ରିୟ ଜିନିଷ କରିଛି ସୋୟାବିନ୍। ତ ସୋୟାବିନ୍ ଫ୍ରାଏ ହେଲେ ସେ ଖାଇଦେବ ଏମିତି। ଆଉ ପିଲାମାନଙ୍କ ପାଇଁ ତ ଆଜି ସବୁ ଗରମ ଗରମ ଭାତ, ଗରମ ଗରମ ଡାଲି, ଗରମ ଗରମ ଭଜା ତ ଗରମ ଗରମ ହେଇଯିବ ଭାଜିଦେଲେ ଉଥରେ। ଆଉ ରହିଲା ସୋୟାବିନ୍ ତ ଗରମ ଗରମ ଏମିତି ହେବ। ଆଉ ତା ପାଇଁ ହେବ ଯଦି ପାମ୍ପଡ଼ଟି ଛାଣିବି ଟୋକା ପାଇଁ, ସେ ଖାଇଲା ବେଳେ ପାମ୍ପଡ଼ ଛଣା ହେବ, ସେ ଠିକ୍ ନାହିଁ। ଫିର୍ ବି ଆମେ ଆଜି ଯିବାର ଅଛି, ଆଜି ଆମର ହାଟକୁ, ହାଟ ପଡ଼ୁଛି, ତ ହାଟ ଟିକେ ଯିବୁ, ପାଖରେ ହାଟ ପଡ଼ୁଛି। ହାଟ ଯାଇ, କାରଣ ପରିବା ପତ୍ର ବେଶୀ କିଛି ନାହିଁ, ବହୁତ ଅଳ୍ପ ଅଛି। ବାସ୍ ମୂଳା ଗୋଟେ ଅଛି, କଖାରୁ ଖଣ୍ଡେ, ସାରୁ ଟିକେ, ଏମିତି ଟିକେ ଟିକେ କ'ଣ ଅଛି। ଆଳୁ ତ ଯେମିତି ହେଲେ ରହିବ। ତ ଯିବି ତ ଏକାଥରେ, ଗୁରୁବାର ବି ଆସୁଛି, ତ ଏକାଥରେ ପନିପରିବା ଆଣିପାରିବି। ଆଉ ମୋ ପୁଅର ଫ୍ରୁଟ୍ସ ବି ସରିଯାଇଛି, ତାର କାଲି ସ୍କୁଲ ଅଛି, ତାର ତ ସ୍କୁଲ ବନ୍ଦ ବି ହେଇଯିବ, ମାନେ ବନ୍ଦ ହେଇଯିବ ମାନେ ପରଦିନଠୁ ସ୍କୁଲ ବନ୍ଦ ତାର 22। ତେଣୁ ଏମିତି ନୂଆ ଚାଉଳଟା ପୁରା ହ୍ୱାଇଟ୍, ପୁରା ହ୍ୱାଇଟ୍, ମାନେ ବେଶୀ ପେଜୁଆ ପେଜୁଆ ହେଇଯାଉଛି। ତ ପେଜୁଆ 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 ହେଲା ମାନେ ଭାତଟା ନିଶ୍ଚୟ ନୂଆ ଜଣା ପଡ଼ିଯାଉଛି। ଆଉ ତ ମୋର ଚା ହେଇଗଲାଣି, ଚା ଟିକେ ପିଇଦେବା ଆଗ, ଚାଟା ଛାଣିଦେବା, ତାପରେ ସିନା ପିଇବା। ଚାय ଗରମା ଗରମ ଚାय। ପୁଅ ତ ଶୋଇଛି। ମୋ ପୁଅ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଉଛି ନା, 5:15, 5:30କୁ ଉଠୁଛି, ଆସିଲା ବେଳକୁ ସ୍କୁଲରୁ ଗୋଟେ ପ୍ରାୟ 1:15 ହେଇଯାଉଛି ଘରୁ ପହଞ୍ଚିଲା ବେଳକୁ। ଷ୍ଟାଣ୍ଡାର୍ଡ଼ 1 ପିଲା, ମାନେ 5 6 6 6 ବର୍ଷର, 6+ ପିଲା। ଆଉ ଆସିଲେ ଖାଇବ ଟିକେ ନାକୁ, ଜଷ୍ଟ ଫୋନ୍ ଦେଖିବ, ନଚେତେ ଆର୍ଟ ଫାର୍ଟ କରିବ। ସେଇଟା ଘର ପୁରା ବିକ୍ଷିପ୍ତ କରି ପକେଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ଘର ସାରା ଖାଲି ଆର୍ଟ କରିକି ପକେଇଛି, ଆର୍ଟ, କଲର୍ ପେନସିଲ୍, ରବର ସବୁ ପକେଇଛି। ତ ଏମିତି ଖେଳାଖେଳି କରିକି ସେ ଶୋଇପଡ଼ିବ 2ଟା କି 3ଟା ବେଳକୁ ଶୋଇବ ସେ। ଖାଇଲା ବେଳକୁ ଯଦି ଆମିଷ ହେଇଥିବ ତ ଆରାମସେ ଖାଇକି ଶୋଇପଡ଼ିବ, ଖାଇଦେବ ସୁନା ପିଲା। ଯଦି ସାଧା ଦିନରେ ତା ମୁଣ୍ଡ ଖରାପ, ବହୁତ କଷ୍ଟରେ ଖାଇବ। ତା ପସନ୍ଦର କରିଥିଲେ ସେ ଖାଇଦେବ ଫଟା, ଯାହାହେଲେ ଟିକେ ଖାଇଦେବ, ଶୋଇବ ଯେ ଶୋଇବ, ଉଠିବ ଏଲାକୁ ତ ହେଇଛି 6:30 ହେଇଗଲାଣି। ହଁ, 6:30, 6:25 ହେଇଛି। ଉଠିବ 7:30 ବେଳକୁ। ବହୁତ ଟାୟାର୍ଡ଼ ହେଇଯାଉଛି ନା, ତ ମୁଁ ସେଇ ସକାଶେ, କାରଣ ସକାଳୁ ଶୀଘ୍ର ଉଠୁଛି, ତେଣୁକରି ମୁଁ ତାକୁ ଶୁଆଏ। ମୁଁ କହିଲି ଶୋଉ, ତାକୁ ଯେପର୍ଯ୍ୟନ୍ତ ତା ନିଦ ନ ଭାଙ୍ଗିଛି ଆମେ ଯଦି ଉଠେଇବା ନା, ସିଏ ହେଉଛି ଉଠିଲେ ବିରକ୍ତ ହେବ, ପାଠ ବି ଯାହା ପଢ଼ିବାର ଥିବ ପଢ଼ିବନି। ତ ପାଠ ପଢ଼ିବାରେ ଏବେ ପର୍ଯ୍ୟନ୍ତ, ମାନେ ଏବେ 2 ବର୍ଷ ହେଲା ସ୍କୁଲ ଗଲାଣି, UKG ଆଉ UKG। ତାପରେ ପୂର୍ବରୁ ଘରେ ବି ସେମିତି ମନେ ପଡ଼ୁଥିଲା, ଟିକେ ପଢ଼ୁଥିଲା, ଆମେ ବି ପଢ଼ଉଥିଲୁ, ସେ ପଢ଼ୁଥିଲା। ଆଉ ତ ଏବେ ସେ କିନ୍ତୁ ଇଣ୍ଟରେଷ୍ଟ, ମାନେ 2 ବର୍ଷ ଯେଉଁ ସ୍କୁଲ ଯାଉଛି, ପାଠ ପଢ଼ାରେ ଇଣ୍ଟରେଷ୍ଟ। ପାଠ ପଢ଼ା କହୁ କହୁ ବସିବ ପୁରା କନଷ୍ଟାଣ୍ଟଲି ବି 2 ଘଣ୍ଟା ସେ ବସିବ। 2 ଘଣ୍ଟା ପରେ ଟିକେ କୁନ୍ତୁ କୁନ୍ତୁ ହେବ, ତାପରେ ଉଠିକି ତାପରେ ସେ ତାର ଖେଳା ଖେଳି କରିବ। ତ ଏଇଲାକୁ ଥରେ ଉଠିବ ସିଏ, ଉଠିଲେ 7ଟା ବେଳକୁ, 7ରୁ 9, 7ଟାରୁ ଉଠିଲେ ଆଗ ତାର ଅଛି ଖାଇବା ପ୍ରୋଗ୍ରାମ୍। ମାମା ଏଇଟା ଦିଅ, ମାମା ସେଇଟା ଦିଅ, ପିଡ଼ିଆସିଓର ଦିଅ। ତ ଖାଇ ପିଇ ସାରିଲା ପରେ ଘଣ୍ଟେ ଦେଢ଼ ଘଣ୍ଟା, ଅତି ବେଶୀରେ 2 ଘଣ୍ଟା ସେ ପାଠ ପଢ଼ିବ।
ତାପରେ ଶୋଇବ, ଟାଇମ୍ ହେଇଯିବ ନା, ଖାଇକି ଶୋଇବ। ତ ମୋ ପୁଅର ରୁଟିନ୍ ସବୁ ଏଇଭଳିଆ। ଆଉ ଏବେ ତ ପିଲାମାନଙ୍କ ପାଠ ବହୁତ ହେଭି ହେଇଗଲାଣି। ଷ୍ଟାଣ୍ଡାର୍ଡ଼ ୱାନ୍ ପିଲା ତ ଏତେ ହେଭି, ଆଉ ବଡ଼ ପିଲାଙ୍କର ତ ଛାଡ଼, କହିହେବନି, ସେ ତ ପ୍ରବଳ ପୁରା ହେଭି, ମାନେ ହେଭି। ଆମର ଆଜି ହାଟକୁ ଯିବା ଅଛି, ପରିବା ଆଣିବାକୁ ଯିବୁ। ଠିକ୍ ନାହିଁ, ହଜବେଣ୍ଡ କହିଲେ, ଚାଟା ତଣ୍ଟିରେ ଲାଖିଗଲା। ହଜବେଣ୍ଡ କହିଲେ ଯଦି ଶୀଘ୍ର ମୁଁ ପଳେଇ ଆସେ ତାହେଲେ ସାଙ୍ଗେ ସାଙ୍ଗେ ବାହାରିବା। ତ ସବୁ ରେଡ଼ି ହେଇକି ଅଛି, ଯଦି ଆସିବେ ସାଙ୍ଗେ ସାଙ୍ଗେ ବାହାରିବୁ 7:30 ଭିତରେ। ଯଦି ନ ଆସିବେ, କହିବେ ଡେରି ହେବ, 8:30 9ଟା ତ ଯାଇ ହେବନି ନା, କାରଣ ଖାଇକି ଆମେ 10ଟା ଭିତରେ ଶୋଇବାର ଅଛି। ପୁଅର କାଲି 3ଟା ସ୍କୁଲ ଅଛି। ଜଲ୍ଦି ପଳେଇ ଆସିଲେ ଜଲ୍ଦି ଯାଇକି ହାଟରୁ ପରିବା ଧରିକି ପଳେଇ ଆସିବୁ, ଏମିତି ଆଉ। ଏଇଟା ଆକ୍ଚୁଆଲି ଲାଷ୍ଟ ପାଳି, ମାର୍ଗଶିରରେ ଏଇଟା ଲାଷ୍ଟ ପାଳି। ତ ଏଇ ପାଳିରେ ଯାହା ଯେମିତି ହେବା କଥା ହେବ। ଆଉ ଗୋଟେ ପାଳି ଆମର ଅଛି, ମୋ ଶାଶୁ ଘରେ ଆଉ ଗୋଟେ ପାଳି ଅଛି ପୁଷ ମାସ। ତ ମୋ ବାପ ଘରେ ତ ନାହିଁ, ବାପ ଘରେ ଅଲାଗି ପାଳି ବି ନାହିଁ, ପୁଷ ମାସ ବି ନାହିଁ। ତ ଆମର ଫାଷ୍ଟରୁ ଚାରି ପାଳି ହେଇଯିବ। ଆଉ କିନ୍ତୁ ମୋ ଶାଶୁ ଘରେ ଅଲାଗି ପାଳି ମିଶି 5 ପାଳି। ତ ମୁଁ କହିଲି ମାର୍ଗଶିର ମାସରେ ଯେମିତି ସବୁ 10 ପ୍ରକାର ପିଠା ପଣା ପିଠା ହେବ, 10 ପ୍ରକାର ପିଠା ହେବ, ଯେତିକି ରୋଷେଇ ହେବା କଥା ହେବ, ଏସବୁ ଏଇ ପାଳି କରିଦେଲେ। ତାପରେ ଏଥର ତ 24 ତାରିଖ ପଡ଼ୁଛି, ତ ହଜବେଣ୍ଡ ଆସିକି ଆରାମସେ ଖାଇବି, ମାନେ ଭୋଗ ଖାଇପାରିବେ, ମାନେ ପୂଜା ଲଗେଇଦେଲା ପରେ। ତ 28 ତାରିଖରେ ତ ଲାଷ୍ଟ ପାଳିଟା 28 ତାରିଖ ଯଦି କରିହେବ ତାହେଲେ ସେ ଆସିପାରିବେ। ତେଣୁ ମୁଁ ଭାବିଲି ଏଇ ପାଳିଟାରେ କରିଦେବି ସବୁ, ଲାଷ୍ଟ ପାଳି ଯେମିତି ନର୍ମାଲ ରୋଷେଇ କରିକି ଠାକୁରଙ୍କୁ ପୂଜା ଲଗେଇଦେବି। ଆଉ ଯେମିତି ମୁଁ 9ଟା ଭିତରେ ପୂଜା ଲଗେଇକି ଭୋଗ ଲଗେଇକି ଦେଇଦିଏ, ତାଙ୍କୁ ଦେଇଦିଏ। କିନ୍ତୁ ଲାଷ୍ଟ ପାଳିଟା ସମସ୍ତଙ୍କର 1, 1:30 ହେଇଯାଏ। ତାପରେ ମୁଁ ଡାଳି ଗଜା ଆଉ କ'ଣ ସେଟା ସିମ ଯେଉଁ ମଇଦାରେ ହୁଏ, ତାକୁ ମୁଁ ଆଗୁଆ କରିଦିଏ, ମାନେ ଗୋଟେ ଦିନ ଆଗୁଆ କରିଦିଏ। ମନେକର ଗୁରୁବାର କାଲି ନା, ବୁଧବାରଠୁ କରି ରଖିଦିଏ। ବୁଧବାର ମୁଁ ଘରେ ଜମା ଆଇଁଷ ହିଁ କରେନି ମାର୍ଗଶିର ମାସରେ। ଚାଟା ଭଲ ଲାଗୁଛି, କିନ୍ତୁ ମୋ ହଜବେଣ୍ଡଙ୍କ ଚା ବେଶୀ ଭଲ। ସେ ବଢ଼ିଆ ସେ କରନ୍ତି ଅଦା ଗୋଲମରିଚ। ବହୁତ ଥର ଆପଣ ଦେଖିଛନ୍ତି କେମିତି ଚା କରିଛନ୍ତି ସେ। ଏବେ କରୁଛନ୍ତି, କିନ୍ତୁ ମୁଁ ଆଉ ରେକର୍ଡ଼ିଂ ମାନେ କରିପାରୁନି ରେକର୍ଡ଼ିଂ, ତରତରରେ ଚା ପିଇକି ମର୍ଣ୍ଣିଂ ୱାର୍କରେ ପଳାଉଛୁ, ତ ସେଥିପାଇଁକା ଆଉ କରିହେଉନି। ତ ଫ୍ରେଣ୍ଡସ୍, ଚା ତ ମୁଁ ପିଉଛି, ତ ଆପଣ ଗୋଟେ କାମ କରନ୍ତୁ ନା, ପ୍ଲିଜ୍ ଗୋଟେ କମେଣ୍ଟସ୍ ଦିଅନ୍ତୁ, ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ବି କେହି ନୂଆ ଅଛନ୍ତି ମୋ ଭିଡ଼ିଓରେ କି ଯିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଯିବ। ତ ମୁଁ ଭିଡ଼ିଓ ତ ବନାଉଛି ମୋ ଲାଇଫ୍ ଷ୍ଟାଇଲ୍, ତ ଆପଣ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ ଯେମିତି ହେଲେ। ଓକେ, ଚାଲନ୍ତୁ ଦେଖା ହେବା ଆଉ ଟିକେ ପରେ। ଆମେ ସୋୟାବିନ୍ ପକୋଡ଼ା ପାଇଁକା, ମାନେ ସୋୟାବିନ୍ ଯେଉଁ କରିବା ପାଇଁ ମୁଁ ସୋୟାବିନ୍କୁ ଭଲସେ ଚିପୁଡ଼ିକି ରଖିଦେଇଛି। ଏଥିରେ ସାଧା ତ ହେବ ନା, ମୁଁ ଏଥିରେ ନର୍ମାଲ୍ ଯେମିତି ଆମେ ପକାଇଦେବା ଖାଲି ସବୁ କିଛି। ତ ସାଙ୍ଗମାନେ, ଏଇ ଯେଉଁ ରଖିଛି ସୋୟାବିନ୍, ଏଥିରେ ଆମେ ନର୍ମାଲ୍ ସବୁ ମସଲା ପଡ଼ିବା କଥା। ତ ଲୁଣ ଅଲରେଡ଼ି ପକେଇଛି, ତ ଲୁଣଟାକୁ ଆମେ ଦେଖିକି ଅଳ୍ପ କିନା ପକେଇବା। ଏଥିରେ ଅଦା ରସୁଣ ପେଷ୍ଟ ବି ପକେଇଲେ ବଢ଼ିଆ ଲାଗିବ, କିନ୍ତୁ ଯେହେତୁ ସାଧାରେ କରୁଛି ଟିକେ ଲୁଣ ହଳଦୀ। ଲୁଣଟା ଏଥିପାଇଁ କମ୍ ପକେଇବା, କାରଣ ଏଥିରେ ପଡ଼ିବ ଚାଟ୍ ମସଲା। ତ ଚାଟ୍ ମସଲାରେ ଓଭିୟସଲି ତ ଲୁଣ ଥାଏ, ତ ଆପଣ ସେମିତି ଦେଖିକି ପକେଇବେ। ତ ଏତିକି ଚାଟ୍ ମସଲା ମୁଁ ପକେଇଦେଲି, ଦେଖନ୍ତୁ।
ଲଙ୍କାଗୁଣ୍ଡଟା ଆପଣଙ୍କ ରାଗ ଯେତିକି ଦରକାର ଦେବେ। ଏଟା ସାଧା ମସଲାଟା, ବିନା ପିଆଜ ରସୁଣ ମସଲା। ଏଇଟା ହେଉଛି ଗରମ ମସଲା, ସବୁ ପ୍ୟାକେଟ୍ ମସଲା, ଆକ୍ଚୁଆଲି ମୁଁ ବାହାରୁ କିଣା ମସଲାଟା। ଏଥିରେ ଆମେ ପକାଇଦେବା। ଏଇଟାକୁ ଟିକେ ଭଲସେ କରିଦେବା, ଗୋଳେଇଦେବା ମସଲାଟାକୁ ଆଗ। ମସଲା ଟିକେ ଗୋଳେଇ ହେଇଗଲା ପରେ ଏଥିରେ ଚାଉଳ ଚୁନା ପକାଇଦେବା। ଚାଉଳ ଚୁନାଟା ପକାଇଲେ ଟିକେ କ୍ରିସ୍ପି କ୍ରିସ୍ପି ରହିବ। ଯାହାର ଇଚ୍ଛା ସେ ମଇଦା ପକେଇ, ଯେଉଁ କ'ଣ ମଇଦା କହୁଛି ସେଟା, ବେସନ ବି ପକାଇ ପାରିବ। ବେସନ ଟିକେ ଅଳ୍ପ ବି ମୁଁ ପକାଏ, କିନ୍ତୁ ଆଜି ଯେହେତୁ ବେସନ ଖତମ, ବେସନ ପକାଉନି, ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଟିକେ ପକାଉଛି। ବେସନଟା ଆକ୍ଚୁଆଲି ଟିକେ ନାକୁ ବେଶୀ ଫୁଲା ଫୁଲା ଭଳି ଲାଗିବ। ମୋତେ ଏତେ ବେସନ ବି ଏତେ ପସନ୍ଦ ନୁହଁ। ତାକୁ ଭଲସେ କ'ଣ କରିବା ନା ଇଏ କରିଦେବା, ଗୋଳେଇ ଦେବା ଭଲସେ। ଏମିତି ହିଁ ଦେଖନ୍ତୁ, ଖାଲି ଜଷ୍ଟ ଟିକେ କୋଟ୍, ଜଷ୍ଟ ଟିକେ ଟିକେ କୋଟ୍ ହେବ, ମାନେ ପୁରା ଯେମିତି ପିଠଉ ଦେଇକି ଯେଉଁ କରନ୍ତି ଭାଜନ୍ତି ସେଇଭଳିଆ ନୁହଁ, ଜଷ୍ଟ ଟିକେ କୋଟ୍ ରହିବ। ଏଥିରେ ବି ନନଭେଜ୍ ଯେମିତିକି ଆମେ ଅଣ୍ଡା ବି ପକାଇଲେ ହେବ। ଏଥିରେ ଅଣ୍ଡା ପକାଇଲେ ଆଉ ଟିକେ ଭଲ ଲାଗେ ବି, କିନ୍ତୁ ସୋମବାର ତ ମୁଁ ସାଧାରେ ଯେମିତି ସିମ୍ପଲ୍ରେ ଆଉ କରିଦେଉଛି। ଆଉ ତେଣୁକରି ଏଇଟାକୁ ଆପଣ କେମିତି କେମିତି ଭେରାଇଟିର ବନେଇ ପାରିବେ। ସୋୟାବିନ୍, ଯେଉଁ ପିଲାମାନଙ୍କୁ ସୋୟାବିନ୍ ପସନ୍ଦ ନଥିବ ତାଙ୍କୁ ଏଇ ଟାଇପ୍ର କରିକି ଦେଲେ ସେମାନେ ଖାଆନ୍ତି, ଖାଇବାକୁ ଭଲ ଲାଗେ। ତ ଇଏ ହେଇଗଲା। ଏକୁ କ'ଣ କରିବା ନା ଆକୁ ଆମେ ଏବେ ଛାଣିଦେବା। ଏଇ ଛାଣିଲା ଭିତରେ ଇଏ କ'ଣ କରିଥିବ, ଏଥିରୁ ଆଉ ଟିକେ ଟିକେ ପାଣି, ଯେଉଁ ଟିକେ ପାଣି ତ ସବୁ ଚିପୁଡ଼ି ଦେଇଛି, ଯାହାର ବି ଟିକେ ଟିକେ ଥିବ, ତ ତାକୁ ସବୁ ଇଏ ହେଇକି ସେ ସବୁ ପୁରା ସେଟ୍ ହେଇଯିବ ବଢ଼ିଆ ସୁନ୍ଦର ଭାବେ। ଦେଖନ୍ତୁ, ଇଏ ହେଇଗଲା, ଏତିକି ଗୋଳେଇ ଦେଲି। ଇଏ ଆଉ ଟିକେ ପରେ ଏକୁ ଛାଣିଦେବା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ଇଏ ହେଇଗଲାଣି, କ'ଣ ତେଲ ଗରମ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ତେଲ ପୁରା ଗରମ, ଏଥିରେ ଆମେ ପକେଇଦେବା।
ଅଛି। ତ ସାଙ୍ଗମାନେ, ଭାତ ତ ମୋର ହେଇଯାଇଛି। ଆଉ ଆପଣଙ୍କୁ ଦେଖେଇଲି, ଏଇଟା ବଢ଼ିଆ ଲାଗୁଛି ପକୋଡ଼ାଟା। ଦେଖନ୍ତୁ କେତେ କ୍ରିସ୍ପି ଅଛି, କ୍ରିସ୍ପି ବି ଅଛି ଆଉ ସଫ୍ଟ ବି ଅଛି। ଦେଖନ୍ତୁ, କ୍ରିସ୍ପି ଆଉ ସଫ୍ଟ ଦୁଇଟା ଯାକ ଅଛି। ଆଉ ଏଇଟା ତ ଦେଖନ୍ତୁ, ଆଳୁ ଭଜା ଅଛି। ଆଳୁ ଭଜା ତ ସକାଳର ତ ଅଛି। ଆଉ ଡାଲି ବି ମୋର ଗରମ ଗରମ। ଦେଖନ୍ତୁ ଡାଲି, ଏଇଟା ହେଉଛି ମିକ୍ସ ଡାଲି। ଯେତିକି ଡାଲି ମୁଁ ଦେଖେଇଲି, ସେଇ ଡାଲି ଏଇଟା। ଏଥିରେ ସବୁ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇ ମାନେ ଆସିଲେ ଖାଇବେ ନା। ଏଟା ସବୁ ଖୋଲା ବି ରହିବନି, ମୁଁ ସବୁ ଘୋଡ଼େଇକି ରଖେ। ହଟକେସ୍ରେ ରହିଲେ ଟିକେ ଗରମ ରହିବ। ତେଲଟା ପୁରା ଗରମ ଅଛି, ତ ତେଲଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ସବୁ ଆଇଟମ୍ ମୁଁ ଘୋଡ଼େଇକି ରଖେ, କିଛି ବି ମୁଁ ଖୋଲା ରଖେନି, କାରଣ ଯେଉଁ ଡଷ୍ଟ ଦେଖାଯିବନି ସେଇ ଡଷ୍ଟ ହିଁ ପଡ଼ିଯିବ। ଯାହାହେଲେ ଉପରୁ ପଡ଼ିଯାଇପାରେ। ଘର ତ ସଫା ଅଛି, ଫିର୍ ବି ଆମେ ସତର୍କ ହେବାଟା ହିଁ ଭଲ। ସେଟାକୁ ଘୋଡ଼େଇ ଦେବି। ମୋର ଚାରିଟା ଆଇଟମ୍ ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ମୋର ଖାଇବା ବି ଶେଷ, ମାନେ ରୋଷେଇ ସବୁ କରିଦେଲି ଯେତିକି ଅଲମୋଷ୍ଟ କରିବା କଥା। ୟା ରୋଷେଇ ଶେଷ। ଯେଉଁ ଲାଇଟ୍ଟା ଆସୁଛି ନା, ଲାଇଟ୍ଟା ପୁରା ଇଏ ହୋଇଯାଉଛି। ସେପଟକୁ ମୋଡ଼ ଗଲେ ବେଶୀ ଲାଇଟ୍, କାରଣ ମୁଁ ଏଇଟା ଗୋଟେ ଏକ୍ସଟ୍ରା ଲାଇଟ୍ ଲଗେଇଛି ଅଲରେଡ଼ି। ଉପରେ ତାଙ୍କର ଗୋଟେ ଥିଲା, ମାନେ ଥିଲା, ମୁଁ ଆଉ ଗୋଟେ ଏଇଟା ଲଗେଇଛି, ତା ସହିତ ସେଟା କନେକ୍ସନ୍ ହେଇଛି, ସେଥିପାଇଁ ଲାଇଟ୍ଟା ବେଶୀ ହେଉଛି। ତ ମୋ ରୋଷେଇ ଶେଷ, ସବୁ କରିଦେଲି ସେଟ୍ ସାଟ୍। ତ ଫିଲହାଲ ବସିବା। ଆଉ ତ ଫ୍ରେଣ୍ଡସ୍, ୟାପରେ ତ ଆମେ ଯିବୁ, ସେ ଆସିଲେ ଯିବାର ଅଛି, ସେମିତି ଠିକ୍ ଠିକଣା ନାହିଁ ବି ମୁଁ କହୁଥିଲି। ସେତି ହେଇଗଲାଣି, 7:15 ହେଇଗଲାଣି। 6:05 ରୋଷେଇ ଷ୍ଟାର୍ଟ କଲି, 6ଟା ସାଙ୍ଗେ ସାଙ୍ଗେ ହେଇଯିବ। ତିନିଟା ଜାଗାରେ ବସେଇଦେଲେ କେତେ ସମୟ ଲାଗିବ ଇଣ୍ଡକ୍ସନ୍ ଗ୍ୟାସ୍ରେ। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ଶେଷ। ତ ଏବେ ମୁଁ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care, God bless you ସାଙ୍ଗମାନେ। ତ ରହୁଛି, ପୁଣି ଆଉଥରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।